ବାଲେଶ୍ଵର ଜିଲ୍ଲା ବସ୍ତା ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ମିଶନ ଶକ୍ତି ମହିଳାମାନଙ୍କ ପକ୍ଷରୁ ଧାରଣା। ସୂଚନା ଅନୁସାରେ, ଦୀର୍ଘଦିନ ଧରି ବସ୍ତା ସିଡିପିଓଙ୍କ ମନମୁଖୀ କାର୍ଯ୍ୟକୁ ସହ୍ୟ ନ କରିପାରି ମହିଳାମାନେ ବାରମ୍ବାର ନେହୁରା ହେଉଥିବା ବେଳେ ସିଡିପିଓ ତଥା ତାଙ୍କର ସ୍ୱାମୀଙ୍କ ଦବଙ୍ଗିର ଶିକାର ହେଉଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ଧରି ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଡ୍ରେସ୍ ତିଆରି କରି ଯୋଗାଇଥିବା ବେଳେ ସିଡିପିଓ ବିଲ୍ ନକରି ମହିଳାମାନଙ୍କଠାରୁ ଉତ୍କୋଚ ନେଲେ ବିଲ୍ କରାଇବାର ଧମକ ଦେଉଛନ୍ତି। ମିଶନ ଶକ୍ତି ପକ୍ଷରୁ ଏହାର ବିରୋଧ କରାଯିବାରୁ ସିଡିପିଓ, ବିପିସି ଏବଂ ବିପିଏଙ୍କ ବିରୋଧରେ ଏସ୍ଏଚ୍ଜି ଗ୍ରୁପମାନଙ୍କ ପାଖରୁ ଅର୍ଥ ଲୁଟ୍, ସିଡିପିଓଙ୍କ ଜାଲ ଦସ୍ତଖତ, ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ନିଯୁକ୍ତିରେ ବ୍ୟାପକ ଅନିୟମିତତା ହୋଇଥିବା ଦର୍ଶାଇ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଲିଖିତ ଜଣାଇବା ପରେ ମହିଳାମାନେ ଏକତ୍ରିତ ହୋଇ ସିଡିପିଓଙ୍କ ମନମୁଖୀ କାର୍ଯ୍ୟକୁ ସମାଲୋଚନା କରିବା ସହିତ ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିବା ସହିତ ସିଡିପିଓଙ୍କ ବଦଳି ଦାବି କରିଛନ୍ତି। ତେବେ ଆଜିର ଘଟଣାରେ ସିଡିପିଓ କିମ୍ବା ତାଙ୍କର ସ୍ୱାମୀ କାର୍ଯ୍ୟାଳୟକୁ ଆସିନଥିବା ଜଣାପଡ଼ିଛି।
ଗୀତାରାଣୀ ପଣ୍ଡା।
ହଁ, କ'ଣ ହେଇଛି ଘଟଣା ବିଷୟରେ କହିଲେ?
ଆମର ଏଠି ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର ସିଲେକ୍ସନ୍ ଚାଲିଛି, ମାତ୍ର ସିଲେକ୍ସନ୍ ଗାଇଡ଼ଲାଇନ୍ ଅନୁସାରେ ହେଉଛି। ଏଠି ଆମର ଜିପିରୁ ଯେଉଁ ସିଲେକ୍ସନ୍ ବୋର୍ଡ଼ରେ ଆସୁଛନ୍ତି, ଜିପି ବି ରହୁଛି, ବିଏଲ୍ଏଫ୍ରୁ ମଧ୍ୟ ଦୁଇ ଜଣ ରହୁଛନ୍ତି ଏବଂ ଆମର ସାର୍ ମାନେ ରହୁଛନ୍ତି, ମିଶନ ଶକ୍ତି ଅଏଲ୍ଏମ୍ ରହୁଛନ୍ତି। ଏଠି କୌଣସି ପଇସା ପତ୍ର କାରବାର ହେଉନାହାନ୍ତି। ମାତ୍ର ସିଡିପିଓ କିଭଳି ଭାବରେ ଏଭଳି କହୁଛନ୍ତି ଯେ ଆମେ ପଇସା ପତ୍ର ନେଇକି ଏସବୁ କାରବାର କରୁଛନ୍ତି, ତାର ଶକ୍ତ ପ୍ରମାଣ ଦିଅନ୍ତୁ। ଆମେ ପ୍ରମାଣ ଚାହୁଁଛେ। ଏଭଳି ସିଡିପିଓ ଆମର ଦରକାର ନାହିଁ। ତା ସହିତ ଅଙ୍ଗନବାଡ଼ି କାର୍ଯ୍ୟ ଯେ ଆମ ପାଖରୁ ଡ୍ରେସ୍ ନେଇକି ଡ୍ରେସ୍ ବିଲ୍ ଦେଉନାହାନ୍ତି, ଏସବୁ ଆମକୁ ବିଲକୁଲ ଭଲ ଲାଗୁନି। ଆମେ ଏଭଳି ସିଡିପିଓ ବିଲକୁଲ ଚାହୁଁନା।
ମୋ ନାଁ ହେଲା ସବିତା ଦାସ।
କ'ଣ ଘଟଣା ହେଇଛି ଆଜି?
ଘଟଣା ମାନେ ଆଜକୁ 6 ମାସ ହେଲାଣି ଆମେ ୟୁନିଫର୍ମ ବାଣ୍ଟି ସାରିଲୁଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ପଇସା ପାଇପାରୁନାହୁଁ। କାରଣ ଆମେ ସିଡିପିଓଙ୍କୁ ବାରମ୍ବାର ଦେଖା ବି କରିଛୁ, କଲେକ୍ଟର ସାର୍ ଆସିଥିଲେ, ଗ୍ରିଭାନ୍ସରେ ମଧ୍ୟ ଦେଇଛୁ, କିନ୍ତୁ ଆମ କଥା କିଛି ଶୁଣାଯାଉନି। ଯେହେତୁ ଆମେ ଗରିବ ମା' ମାନେ ପଇସା ଇଣ୍ଟରେଷ୍ଟ ବ୍ୟାଙ୍କରୁ ଲୋନ୍ ଆଣିକି ଆମେ ଡ୍ରେସ୍ ବାଣ୍ଟିଛୁ, ତ ଆମେ ଯେଉଁ ଗାଡ଼ି ଭଡ଼ା କରିଛୁ, ଡ୍ରେସ୍ କପଡ଼ା ଆଣିଛୁ, ଯେଉଁମାନେ ଆମ ପାଖରେ କାମ କରିଛନ୍ତି, ତ ସେମାନଙ୍କୁ ଆମେ ପଇସା ଦେଇପାରୁନୁ। ସେଥିପାଇଁ ଆମ ଏସ୍ଏଚ୍ଜି ମାନଙ୍କ ଭିତରେ ବି ଅସନ୍ତୋଷ ଆସିଲାନି ଯେ ଆମେ କ'ଣ ପାଇଁ କାମ କରିବୁ। ଯଦି ଆମେ ଗୋଟେ କାମ କରିକି 6 ମାସ ହେଲାଣି 4,50,000 ଟଙ୍କା ପାଇପାରୁନୁ, ତାହେଲେ କ'ଣ ପାଇଁ ଆମେ କାମ କରିବୁ? କ'ଣ ପାଇଁ ଆମେ ମିଶନ ଶକ୍ତିରେ କାମ କରିବୁ? ଆଉ ମିଶନ ଶକ୍ତି କାମ କରିବା ଆସିଲା ବେଳେ ଯେଉଁ ମା ସିଡିପିଓ ହିସାବରେ ଆମ କଥା ବୁଝିବା କଥା, ସେ ତ 4 ମାସ ହେଲା ଆମ କଥା ବୁଝୁନାହାନ୍ତି।
ବସ୍ତା ବ୍ଲକର ବିପିଏସ୍ସିଏ, ମିଶନ ଶକ୍ତିରେ ମୁଁ ବିପିଏସ୍ସିଏ ଭାବରେ କାମ କରୁଛି।
ନା, ଆପଣ ଗୋଟେ ଅଭିଯୋଗ ଅଛି, ଆପଣ ଲକ୍ଷେ 2 ଟଙ୍କା ହଡ଼ପ କରିଥିବା ଗୋଟେ ଅଭିଯୋଗ ଅଛି, କଲେକ୍ଟରଙ୍କ ପାଖରେ ମଧ୍ୟ ଅଭିଯୋଗ ହେଇଛି। କ'ଣ କହିବେ ଆପଣ?
ମୁଁ କୌଣସି ମେମ୍ବର କି କୌଣସି ଏସ୍ଏଚ୍ଜି ମାନଙ୍କ ପାଖରୁ ମାନେ ଟଙ୍କା ନେଇନାହିଁ କି କାହାକୁ ବି। ମୁଁ ଆଜି ପର୍ଯ୍ୟନ୍ତ 4-3 ବର୍ଷ ହେଇଗଲାଣି ବସ୍ତା ବ୍ଲକରେ କାମ କରୁଛି। କୌଣସି ଏସ୍ଏଚ୍ଜି ମେମ୍ବରମାନଙ୍କର ମୁଁ କାମରେ ବି ବାଧା ସୃଷ୍ଟି କରିନାହିଁ। ମୁଁ ପୁରା ଗାଇଡ଼ଲାଇନକୁ ପ୍ରପର ଫଲୋ କରେ, ଗାଇଡ଼ଲାଇନ ଅନୁସାରେ ମୁଁ କାମ କରୁଛି।
ଯେଉଁ ଅଭିଯୋଗଟା ଆପଣ ଅଭିଯୋଗ ସତ୍ୟତା କେତେ ରହିଛି?
ଏ ଅଭିଯୋଗ ସବୁ ମିଥ୍ୟା।
କ'ଣ ଚାହୁଁଛନ୍ତି ଆପଣ?
ମୋର ନ୍ୟାୟ, ମୁଁ ନ୍ୟାୟ ଚାହୁଁଛି। ଯଦି ଯେଉଁ ଅଭିଯୋଗ ମୋ ଉପରେ ଲଗାଯାଇଛି, ତାର ପୁରା ଠିକ୍ସେ ତଦନ୍ତ କରାଯାଉ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।